ଗତକାଲି ଫରେଷ୍ଟ ପାର୍କ ରୋଡ ଉପରେ ଯେଉଁ ଘଟଣା ହେଇଛି, ତାକୁ ନେଇକି ଏୟାରପୋର୍ଟ ଥାନାରେ ଗୋଟେ ଏଫଆଇଆର୍ ରେଜିଷ୍ଟର କରାଯାଇଛି। ସେଇଟା ହେଉଛି Airport PS case number 144 dated 12/5/2025, under section 115 subsection 2, 109, ଯେଉଁଟାକି ଆଟେମ୍ପ୍ଟ ଟୁ ମର୍ଡର ଆମେ ଲଗାଇଛୁ ସେ କେସ୍ରେ, ତାପରେ 351 subsection 2, 351 subsection 3 ଆଉ ତାପରେ କମନ୍ ଇଣ୍ଟେନସନ୍ ପାଇଁ 3 subsection 5 BNS, ଏସବୁ ସେକ୍ସନ୍ ଏ କେସ୍ରେ ଲାଗିଛି। ଏ କେସ୍ରେ ଯେଉଁ ଇଞ୍ଜର୍ଡ ଅଛନ୍ତି ବିକି ନାୟକ, ତାଙ୍କର ସିଷ୍ଟର ଇଏ କେସ୍ରେ କମ୍ପ୍ଲେନେଣ୍ଟ ଅଛନ୍ତି। ସେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଇଛନ୍ତି, ଏଫଆଇଆର୍ ଦେଇଛନ୍ତି। ଇମିଡ଼ିଏଟଲି ଇଏ ଘଟଣା ଯେତେବେଳେ ଆମର ସାମ୍ନାରେ ଆସିଲା, ଗତକାଲି ରାତ୍ରି 9ଟା ବେଳେ ଏ ଘଟଣାଟା ହେଲା, ଜଣାପଡ଼ିଲା କି ସାର୍ପ ୱେପନ୍ରୁ ବିକି ନାୟକକୁ ହାତରେ ଇଞ୍ଜୁରି ହେଇଛି। ତ ଇମିଡ଼ିଏଟଲି ଆମେ ମଲ୍ଟିପଲ୍ ଟିମ୍ସ ଆମେ ଫର୍ମ କଲୁ। ଆମର ହେଡ଼କ୍ୱାର୍ଟରରେ ବି ଯେଉଁ ଏସିପିଙ୍କର ଟିମ୍ ଅଛି, ସେ ଟିମ୍ଟା, ଏସିପି ଜୋନ୍ରେ ଟିମ୍, ଆଇଆଇସି ଏୟାରପୋର୍ଟରେ ଟିମ୍, ସମସ୍ତ ମାନେ ମିଶିକି ସର୍ବପ୍ରଥମ ଭିକ୍ଟିମ୍ର ଷ୍ଟେଟମେଣ୍ଟ ନିଆଗଲା। ହସ୍ପିଟାଲ ଯାଇକି ତାଙ୍କର ଟ୍ରିଟମେଣ୍ଟ ବି ଭଲ କେମିତି ହେଇପାରିବ, ସେଇଟା ତାଙ୍କ ସାଙ୍ଗସାଥି ସାଙ୍ଗରେ ଏନସୋର କରାଗଲା। ତାପରେ ତାଙ୍କର ଷ୍ଟେଟମେଣ୍ଟ ବେସିସ୍ରେ ଆମେ without waiting for the FIR ଆମେ ଆମର ତଦନ୍ତ ଆରମ୍ଭ କରିଦେଲୁ और ମଲ୍ଟିପଲ୍ ଟିମ୍ସ ଫର୍ମ କରିକି जो ବି ସସ୍ପେକ୍ଟସ୍ ଥିଲେ ବିକି ନାୟକର ଷ୍ଟେଟମେଣ୍ଟ ବେସିସ୍ରେ, ସେମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମର ଚେଷ୍ଟା କରାଗଲା। ତ ବର୍ତ୍ତମାନ ସୁଦ୍ଧା ଆମେ ଥ୍ରୀ ସସ୍ପେକ୍ଟସକୁ ଆମେ ଡିଟେନ୍ କରିଛୁ। ସେମାନରେ ଇଣ୍ଟରୋଗେସନ୍ ଚାଲିଛି। ଅନ୍ୟମାନଙ୍କୁ ବି ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ମଲ୍ଟିପଲ୍ ଟିମ୍ସ ବର୍ତ୍ତମାନ ବି ରେଡ୍ କରୁଛନ୍ତି। ଏଫଆଇଆର୍ରେ ଚାର ଲୋକ ନାଁରେ ନେମ୍ଡ ଏଫଆଇଆର୍ ଦେଇଛନ୍ତି ଆଉ ଅନ୍ୟ କିଛି ଲୋକ ବୋଲିକି ଏଫଆଇଆର୍ ଲିଖିଛନ୍ତି। ତ जो ତିନି ଲୋକ ଡିଟେନ୍ ଅଛନ୍ତି, ତାଙ୍କର ଇଣ୍ଟରୋଗେସନ୍ ସରିଲା ପରେ और ଅନ୍ୟ କିଛି ଲୋକକୁ ଧରି ସାରିଲା ପରେ ଯାଇକି ଆମେ ଏକ୍ଜାକ୍ଟ କଜ୍ ଅଫ୍ ଡିସ୍ପ୍ୟୁଟ୍ ତାଙ୍କର ଜାଣିପାରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଜଣାପଡ଼ୁଛି କି ତାଙ୍କର ପ୍ରିଭିୟସ୍ ଏନିମିଟି ଥିଲା ଗୋଟେ ମାଇନର ମ୍ୟାଟରକୁ ନେଇକି। ଆଗରୁ ଯେଉଁ ଜଣେ ଆକ୍ୟୁଜ୍ ତା ଭିତରେ ଅଛି, ତାଙ୍କ ସାଙ୍ଗରେ ବିକି ନାୟକରେ କ୍ରିକେଟ ଖେଳିଲା ବେଳେ ଝଗଡ଼ା ହେଇଥିଲା। ସେ ଜଣେ ପିଲାକୁ ଖେଳାଇବାକୁ ଚାହୁଁଥିଲେ, ତାଙ୍କର ଅପୋଜିଟ୍ ପାର୍ଟି ସେ ପିଲାକୁ ଖେଳାଇବାକୁ ଚାହୁଁନଥିଲେ। ଏମିତି କରିକି ସେମାନେ ଭିତରେ ଝଗଡ଼ା ହେଇଥିଲା। ତ ତାକୁ ନେଇକି ଏମାନେ ଭିତରେ ରାଗ ଥିଲା और ଦୁଶ୍ମନୀ ଥିଲା, ପ୍ରିଭିୟସ୍ ଏନିମିଟି ଥିଲା। ତାକୁ ନେଇକି ଆମେ ସନ୍ଦେହ କରୁଛୁ କି ଇଏ ହଠାତ୍ ଏ ଝଗଡ଼ାଟା ହେଇଛି। କିନ୍ତୁ ଫର୍ଦର ଇଣ୍ଟରୋଗେସନ୍ और ଫର୍ଦର ଆକ୍ୟୁଜ୍ ମାନଙ୍କୁ ଧରି ସାରିଲା ପରେ ହିଁ ଏକ୍ଜାକ୍ଟ କଜ୍ ଜଣାପଡ଼ିବ।